ମାଲକନଗିରି ବଣ୍ଡା ଘାଟିରେ ଆଦିମ ଜନଜାତିଙ୍କର ନିଆରା ପର୍ବ ପାଟ ଖଣ୍ଡା ଯାତ୍ରା ଧୁମଧାମରେ ପାଳିତ ହୋଇଛି। ବର୍ଷକୁ ଥରେ ହେଉଥିବା ଯାତ୍ରାରେ ବଣ୍ଡାଘାଟିର 12 ଖଣ୍ଡ ଗାଁ ଲୋକେ ସାମିଲ ହୋଇଛନ୍ତି। ଜମିରେ ଭଲ ଫସଲ ଅମଳ ପାଇଁ ଖଣ୍ଡାକୁ ପୂଜା କରିଥିଲେ ଲୋକେ।
ବିନା ଦେବୀ ଦେବତାରେ ଚାଲିଛି ପୂଜା। ଖଣ୍ଡାକୁ ରକ୍ଷକ ଭାବି ପୂଜା କରୁଛନ୍ତି ଲୋକେ। ଏ ଦୃଶ୍ୟ ମାଲକାନଗିରି ବଣ୍ଡାଘାଟି ମୁଦୁଲିପଡ଼ା ଗାଁରେ ଚାଲିଥିବା ପାଟଖଣ୍ଡ ଯାତ୍ରାର। ଯାତ୍ରାରେ ବଣ୍ଡାଘାଟିର 12 ଖଣ୍ଡ ଗାଁ ଲୋକେ ଏକାଠି ହୋଇଛନ୍ତି। ପରମ୍ପରା ଅନୁସାରେ ବରଗଛର ଶୀର୍ଷରେ ଲୁଚାଇ ରଖାଯାଇଥିବା ଖଣ୍ଡାକୁ ଗାଁ ପୂଜାରୀ ପୂଜା କରିଥାନ୍ତି ଆଉ ବଳି ଦିଆଯାଇଥାଏ। ପରେ ବଣ୍ଡା ଲୋକେ ଘରୁ ଆଣିଥିବା ନୂଆ ଫସଲ ଧାନ, ମାଣ୍ଡିଆ, ସୁଆଁ ପରି ଶସ୍ୟ ଜାତୀୟ ବିହନକୁ ଖଣ୍ଡା ଠାକୁରଙ୍କୁ ସମର୍ପଣ କରନ୍ତି। ଜମିରେ ଭଲ ଫସଲ ଅମଳ ପାଇଁ ଏହି ପୂଜା କରାଯାଏ।
ଆମର ବାବା ବାପା ମା ଆଗଟୁଟା ପୂଜା ହେଲା ସେଠି ପାଟ କାନ୍ଦାକେ ବର୍ଷକୁ ବର୍ଷକୁ ସବୁବେଲା ପୂଜା ହେଇସି। ଆରି ସେ ସୀତାକୁନ ମାରି ପୂଜା ହେଇସି ସବୁ ଗାଁ ବର୍ଷକୁ ବର୍ଷକୁ ସବୁ ଗାଁଟା ଏଠି ପୂଜା ବେଲେ ସବୁ ସବୁ ଆଇଲାନି, ସବୁ ଲୋକ ପୂଜା କରୁଛି ସେଠି।
ମୁଦୁଲିପଡ଼ା ପଞ୍ଚାୟତରେ ପାଟ ବର୍ଷକୁ ଏକଥର ପାଟଖଣ୍ଡା ପୂଜା ହୁଏ। ସେଠାରେ ଆମକୁ ଗୋଟେ ଛେଲି, ତାପରେ ଗୋଟେ କୁକୁଡ଼ା ବିହନ ଯାହା ଏବେ ଯେମିତି କରୁଛନ୍ତି, ସେଟା ବିହନ ଉଠାଇଲା ପରେ ଆମର ଯେଉଁ ବିହନ ରଖୁଛନ୍ତି ଘରେ ନାଇଁ, ସେଟା ସେ ବିହନକୁ ମିଶାଇକିନା ଏ ଯେଉଁ ଧାନ ଏବେ ଟିକେ ଟିକେ ନେଲେ ସେଟା ମିଶାଇକିନା ପାଲା ଲଗାଇବେ।
ଯାତ୍ରା ଶେଷ ହେବା ପରେ ଲୋକେ ପାରମ୍ପରିକ ବାଦ୍ୟର ତାଳେ ତାଳେ ନାଗ ଗୀତରେ ମସଗୁଲ ରୁହନ୍ତି। ସେପଟେ ନିଆରା ପାଟଯାତ୍ରା ଦେଖିବାକୁ ବଣ୍ଡାଘାଟିରେ ପର୍ଯ୍ୟଟକଙ୍କ ଭିଡ଼ ଜମିଥାଏ। ସୁଉଚ୍ଚ ପର୍ବତମାଳାର ସବୁଜ ବନାନୀକୁ ଉପଭୋଗ କରିବା ସହ ଖଣ୍ଡା ଯାତ୍ରାର ଭରପୁର ମଜା ନେଇଥାନ୍ତି ପର୍ଯ୍ୟଟକ।
ଏତେ ଲୋକ ସବୁ ଆସନ୍ତି ଯେ ବହୁତ ଗହଳି ହୁଏ। ସେଠି ଗୋଟେ ଗଛ ଉପରେ ଗୋଟେ ତାଙ୍କର ଗୋଟେ ଅସ୍ତ୍ର ଥାଏ, ସେଟା କାଢ଼ିକି ତାଙ୍କେ ପୂଜା କରନ୍ତି। ତାପରେ ନଡ଼ିଆ କଦଳୀ ସବୁ ପୂଜା ହେଇକିରି ଏଇଠି ଗୋଟେ ପାଟଖଣ୍ଡା ଯାତ୍ରା ଆଜିଠୁ ଗୋଟେ ଦିନ ପାଇଁ ଏଇଟା ଆରମ୍ଭ ହୁଏ।
ହେଲେ ବହୁତ ଭଲ ଲାଗୁଛି। ଆମେ ପାତକଣ୍ଡା ସମସ୍ତେ ଜାଣୁଛନ୍ତି ନା। ଆଜି ସଞ୍ଜ ବେଲେ ଏମିତି ଡେନ୍ସ କରିବେ ଆଉ ସଞ୍ଜ ହେଲେ ଆମର ତ ଏମିତି ହେଉଛି, ସନ୍ଧ୍ୟା ହେଲେ ଡେନ୍ସ ଫେନ୍ସ କରିବ ଆଉ ନାଚ ବି କରିବ, ଏମିତି ଢୋଲ ମାରିକି ନାଚିବ।
ପୂଜା ଶେଷ ହେବା ପରେ ପୂଜକ ପୁଣି ସେହି ଖଣ୍ଡାକୁ ବଣ୍ଡା ଜନଜାତିଙ୍କ ରକ୍ଷା ଉଦ୍ଦେଶ୍ୟରେ ବରଗଛରେ ଲୁଚାଇ ଦିଅନ୍ତି ଆଉ ବିହନକୁ ଫେରାଇ ନେଇ ଆରବର୍ଷ ଫସଲ ଲାଗି ଗଚ୍ଛିତ ରଖନ୍ତି ଲୋକେ। ସତରେ ବଣ୍ଡା ସମ୍ପ୍ରଦାୟର ପାଟ ଖଣ୍ଡା ଯାତ୍ରା ବେଶ୍ ନିଆରା। ମାଲକାନଗିରିରୁ କ୍ୟାମେରା ପର୍ସନ ବି ଲଳିତଙ୍କ ସହ ରଞ୍ଜିତ ସାହା, ନ୍ୟୁଜ୍ 7।